ନାହାନ୍ତି କି?
ଖାଇବା ଡାକୁଥିଲେ, ମୁଁ ଇଆଡେ ପଳେଇ ଆଇଲି।
ଇଆଡେ ପଳେଇଆଇଲୁ, କଣ କରୁଛନ୍ତି ଇଟଲି?
ହୁଁ, ମୁଁ ଜାଣିନି। ଆଈ ହେରିକା ତ ଥିଲେ, ଆଈ ମା, ବଡମା ଆଉ ସେମିତି ଥିଲେ।
ଯାହା ହଉ, କେତେବେଳେ ପହଞ୍ଚିଲ ତମେ?
ହୁଁ।
କେତେବେଳେ ପହଞ୍ଚିଲ କେତେବେଳେ?
ଏଇ 2 ମିନିଟ୍ ହେଲା, ଭାଇ ଯେତେବେଳେ ଫୋନ କଲେ।
ଭାଇ ଯେତେବେଳେ ଫୋନ କଲେ ସେତେବେଳେ ପହଞ୍ଚିଲ?
ଦେଖ କଣ ଚାଲିଛି।
ବେଡ଼ା, ତୁ ଏପଟେ ବୁଲି ଗଲୁ ନାଇଁ, ଷ୍ଟ୍ରିଙ୍ଗ ଲଗଉଛୁ ବସିକି।
ଲଗଉନାହାନ୍ତି।
ତତେ ନାଇଁ, ସେ ଶୁଭମକୁ କହୁଛି।
କାଢୁଛନ୍ତି, ଏମିତି କଣ କାଢୁଛ?
ଫୁଲ ଏଞ୍ଜୟ ଗୋଟେ କରୁଛ ଆଉ।
ଚାଲିଛି ଆଉ। ଆମର ଥିଲା ଗୋଟେ।
ବାହାରକୁ ଯାଇଥିଲୁ, କେତେବେଳେ ଭିତରକୁ ପଳେଇଲ?
ଆଁ?
ଏବେ ପରା ବାହାରକୁ ଯାଇଥିଲ।
ମୁଁ ଆଇଥିଲି ତ ଏଇ ଝରକା ଦେଇ ଗଳି ଆଇଲା।
ଶୋଇଥିଲ, କଲ କରିଥିଲି।
ଦେହ ପରା ଅସୁସ୍ଥତା, ଆଜି ଯାଉଛୁ।
ରାତି 3ରୁ ଗୋଟେ 3-4 ମାସ ହେଲାଣି ଆଉ।
ଦେଖିଲ ଶୁଭମ ଚୁଟି ଟା ଭଲ ଅଛି ଭାଇ।
ସେଇଟା
ମୋର।
ଦେହ ଅସୁସ୍ଥତା ହବ ରାତି 3ରୁ ମାନେ ମୁଁ କେତେଟା ଶୋଉଛି?
ଭାଇ ନିଜେ ବି।
5ଟାରୁ 6ଟା ଶୋଉଛି ସନ୍ଧ୍ୟା ବେଳକୁ।
ଓହୋ।
ତାପରେ 10 ହେଇଯାଉଛି, କେତେବେଳେ 11 ହେଲା, ତାପରେ 3ରୁ ଚାଲିଛି ଷ୍ଟଡି ଆଉ।
ଚାଲୁ, କ୍ୟାରିଅନ, ଆଉ କଣ ଗୋଟେ ଜୋସ ରେ ଗୋଟେ ଅଛ, ଏଟା ପୁଣି କଣ୍ଟିନ୍ୟୁ କରୁଥା, ବ୍ରେକ୍ କରନି।
ଆଁ?
ଜୋସ୍ ଟା କଣ୍ଟିନ୍ୟୁ କରୁଥା, ବ୍ରେକ୍ କରନି। ୱାନ୍ସ ବ୍ରେକ୍ ହେଇଗଲା ବୋଲେ ତାପରେ ଟିକେ ଆଉଥରେ ସେଟଅପ୍ ହେଲା ବେଳକୁ ଟାଇମ୍ ଲାଗିବ। ଏତେ ବି ଚାଲୁ କଣ୍ଟିନ୍ୟୁ।
ନାଇଁ, ସବୁରେ କମ୍ପ୍ରମାଇଜ ହବ, କିନ୍ତୁ ଷ୍ଟଡିରେ କମ୍ପ୍ରମାଇଜ ନାହିଁ। ଖାଇବାରେ ପିଇବାରେ କମ୍ପ୍ରମାଇଜ କରିଦେବି।
ହଁ।
ଏ ଦେଖୁଛ କି ନାଇଁ, ଭୂତ କାଳ ଇନେ ସବୁ ଇନେ ସବୁ ଇନେ ସବୁ ପଡିଛି।
ଏ ବୋପା, ଜୋରସୋରରେ ଗୋଟେ ଚାଲିଛି ଆଉ।
ମେଡିଟେସନ ପାଇଁ ବହି ଧରିକି ଆଇଛି, ବାବୁର ବହି ପଢୁଛି।
ଓହୋ।
ହେଲା।
ସବୁ ରାମପାଲି।
ତାପରେ ଏଇଟା ସବୁ ପଢୁଛି ଯେ ପିଲା ସେ ଚାହା ପିଇକି ସବୁ ପଢୁଛି, ସିନା ଉଠଉ ନାହିଁ।
ହଁ, ଏଟା ଟିକେ ୟୁଜ୍ କରୁଥ, ଅଦା ଚା ଟିକେ ପିଉଥ।
ଅଦା ଚାହା ବାବା କରୁଛନ୍ତି, କିଛି ଅସୁବିଧା ନାହିଁ। କଣ ଦେହ ସ୍ୱାସ୍ଥ୍ୟ ଭଲ ନଥିଲା, ମୁଁ କଲ୍ କରିଥିଲି ଯେ ଲୁସି ଆଣ୍ଟି ଉଠେଇଲେ।
ହଁ ପରା, କଣ କରିବା ଆଉ ସେଟା।